ଜୟନ୍ତୀ ଅବସରରେ ଜିଲ୍ଲା ସ୍ତରରେ ପାଳନ କରାଯାଉଛି। ଯେଉଁଭଳି ଭାବେ ରାଜ୍ୟ ସରକାର ଆଜି ଚେଞ୍ଜ କଲେ, ଯେଉଁଟା ପଞ୍ଚାୟତିରାଜ ଦିବସ ଥିଲା, କ'ଣ ରହିଛି ଆପଣ?
ଆଜି ଏକ ପବିତ୍ର ଦିବସ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ବିଶିଷ୍ଟ ଜନନେତା, ସେ ଇଣ୍ଡୋନେସିଆର ଭୂମିପୁତ୍ର ଏବଂ ଅନେକ ଉପାଧି ତାଙ୍କୁ ଓଡ଼ିଶା ଜନମାନସ ଦେଇଛି। ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି 109ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେଇ ମହାନ ପୁରୁଷଙ୍କ ଉଦ୍ଦେଶ୍ୟରେ। ଆଜି ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ଅନେକ ରାଷ୍ଟ୍ରରେ ସେ ଜଣେ ମହାନ ଜନନାୟକ ହିସାବରେ ତାଙ୍କୁ ସମ୍ମାନ ଦିଆଯାଏ। ଓଡ଼ିଶାରେ ଆଜି ପଞ୍ଚାୟତରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ, ମହିଳା ଜାତିର ଯେଉଁ ବିକାଶ, ତାଙ୍କ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ହେଇଥିଲା, ତା ସହିତ ଓଡ଼ିଶାର ଅନେକ ଶିଳ୍ପ, କୃଷିଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଯଦି ବିକାଶ ହେଇଥାଏ, ତାହେଲେ ତା'ର ମୁଖ୍ୟ ବିନ୍ଧାଣୀ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ଆଜି ଏହି ଉପଲକ୍ଷେ ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଯେଉଁ ଜୟନ୍ତୀ ପାଳନ କରାହେଉଛି ତାଙ୍କର, ଏ ଉଦ୍ଦେଶ୍ୟରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଆଜି ମଧ୍ୟ ଆମେ ନିନ୍ଦା କରୁଛୁ, ଓଡ଼ିଶା ସରକାର ଯେଉଁ ପଞ୍ଚାୟତରାଜ ଦିବସକୁ, ତାଙ୍କ ଜନ୍ମ ଜୟନ୍ତୀରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା, ତାକୁ ବ୍ୟତିକ୍ରମ କରିଛନ୍ତି। ଇଏ ପ୍ରତିକ୍ରିୟା ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଆଜି ସୃଷ୍ଟି ହେଇଛି।
ମହାନ ଜନନାୟକ ବିଜୁବାବୁଙ୍କର ଆଜି 109ତମ ଜୟନ୍ତୀ। ଏହି ଦିବସଟି ପାଳନ ହୁଏ ପଞ୍ଚାୟତିରାଜ ଦିବସ। ରାଜ୍ୟ ସରକାର ଯେଉଁ ପରିବର୍ତ୍ତନ କରିଛନ୍ତି, ଗଭୀର ସବୁଠି।
ନିଶ୍ଚିତ ଭାବେ ବହୁ ବର୍ଷ ଧରିକି ମାର୍ଚ୍ଚ 5 ତାରିଖ ପଞ୍ଚାୟତ ଦିବସ ହିସାବରେ ପାଳନ ହେଉଥିଲା। ଯେହେତୁ କେଉଁ କାରଣରୁ ସରକାର ତାକୁ ଚେଞ୍ଜ କଲେ ମୁଁ ଜାଣିପାରୁନାହିଁ। ଏଠି ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ, ସବୁ ନେତା, ସମସ୍ତ ନେତୃମଣ୍ଡଳୀ ୟାକୁ ତୀବ୍ର ବିରୋଧ କରିଛନ୍ତି। ମୋ ବ୍ୟକ୍ତିଗତ ମତରେ ଏଇଟା ଯାହା ହେଇଛି ଠିକ୍ ହେଇନି।
ଆଜି ଭଳି ଦିବସକୁ କିଭଳି ଭାବେ ପାଳନ କରୁଛନ୍ତି ବିଜେପି କର୍ମୀମାନେ?
ସାରା ଓଡ଼ିଶାରେ ବିଜୁ ଜୟନ୍ତୀ ସବୁଆଡ଼େ ପାଳିତ ହେଉଛି। ପ୍ରତି ନିର୍ବାଚନ ମଣ୍ଡଳୀରେ, ଶଙ୍ଖ ଭବନରେ ଜୋରସୋରରେ ପାଳିତ ହେଉଛି। ବିଜୁବାବୁଙ୍କ ସ୍ମୃତିକି ମନେ ପକାଇ ତାଙ୍କ ସ୍ମୃତି ଚାଳନ କରାଯାଉଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।